କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ଗାଡେବନ୍ଧ ଗ୍ରାମ ପଞ୍ଚାୟତଠାରେ ଆଜି ରବିବାର ଦିନ ସାପ୍ତାହିକ ବଜାର ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ନର୍ଲା ବ୍ଲକ ଅଧ୍ୟକ୍ଷ ଦୁର୍ଗା ପ୍ରସାଦ ମହାନ୍ତି ଶୁଭାରମ୍ଭ କରିଥିବା ବେଳେ ଗାଡେବନ୍ଧ ସରପଞ୍ଚ କବିତା ବାଗ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ଓ ଗାଡେବନ୍ଧର ୱାର୍ଡ ମେମ୍ବର ସନ୍ତୋଷ କୁମାର ହରିଜନ, ମୋହନ ମାଝୀ, ଡିଙ୍ଗରମୁଣ୍ଡା ଗ୍ରାମ ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବର, ପଞ୍ଚାୟତର ମାନ୍ୟଗଣ୍ୟ ଓ ସମାଜସେବୀ, ପୂର୍ବତନ ସରପଞ୍ଚ, ପୂର୍ବତନ ସମିତି ସଭ୍ୟ ବହୁ ଉପସ୍ଥିତ ରହି ସାପ୍ତାହିକ ଉଦ୍ଘାଟନ ଉତ୍ସବକୁ ଆଗେଇ ନେଇଥିଲେ। ଗ୍ରାମ ପଞ୍ଚାୟତ ହେଇକି 20 ବର୍ଷ ପରେ ସାପ୍ତାହିକ ବଜାର ହୋଇଥିବାରୁ ଅଞ୍ଚଳବାସୀ ବହୁତ ଖୁସି ଥିବାର ଦେଖିବାକୁ ମିଳିଥିଲା। ଆଗରୁ 5ରୁ 7 କିଲୋମିଟର ଯିବା ପାଇଁ ପଡୁଥିଲା, ଏବେ ଲୋକେ ଚାଲିକି ଯାଇ ବି ବଜାର କରିପାରିବେ। ନର୍ଲା ବ୍ଲକ ଅଧ୍ୟକ୍ଷ ଦୁର୍ଗା ପ୍ରସାଦ ମହାନ୍ତି ଯୋଗଦାନ କରି ଇଲେକ୍ଟ୍ରି ନଳକୂପ ହୋଇଯିବ ବୋଲି ତାଙ୍କର ପ୍ରତିକ୍ରିୟା ରଖିଥିଲେ।
ଯେ ଆଜିର ଯେନ୍ ବଜାର ଯେନ୍ ଆସିଛନ୍ ବୋଲେ କେମିତି ବିକ୍ରି ବଟା ହେଲା?
ଭଲ ବିକ୍ରି ବଟା ହେଲା, ଲୋକ ଭଲ ହେଇଥିଲେ।
ଆର୍ ବଜାରକେ ଆସିବେ?
ହଁ।
ଲୋକ କେନ୍ତା ହେଇଥିଲେ?
ଲୋକ ଭଲ ହେଇଥିଲେ।
ମୋର ପରିଚୟ, ଆକ୍ଚୁଆଲି ମୁଇଁ ନର୍ଲା ବ୍ଲକର ଅଧ୍ୟକ୍ଷ ଅଛି ଏବେ, ଆଗେ ଉପାଧ୍ୟକ୍ଷ ଥିଲି। ଯେତେବେଳେ ମ୍ୟାଡ଼ାମ୍ ଏବେ ବିଧାୟକ ହେଇଗଲା ପରେ ମୁଇଁ ଏବେ ଚେୟାରମ୍ୟାନ୍ ପୋଷ୍ଟରେ ଅଛେ, ଅଧ୍ୟକ୍ଷ ପୋଷ୍ଟରେ ଅଛେ।
ଆଜି ଯେନ୍ ବଜାରଟା ଉଦ୍ଘାଟନ ହେଇଛେ, ଆଗକେ ତ 20-25 ବର୍ଷ ହେଲାନ ତ ନେଇ ହେଇତେ, ଆଜି ଏଇଟା ହେଇଛେ, ସେ ବିଷୟରେ ଟିକେ ଆପଣ ପ୍ରତିକ୍ରିୟା ରଖିବେ।
ତାପରେ ବହୁତ ଖୁସିର କଥା ଯେ ବଜାର ନେଇ ହେଇছে, ବହୁତ ବଜାର ହେଇଛେ। ଆକ୍ଚୁଆଲି ଘଟମାଲ ବି କରିଥିଲୁ, ଏବେ ବଜାର ସକ୍ସେସ୍ ହେଇଛେ। ଆଉ ମୁଇଁ ବହୁତ ଖୁସି, ଯାହା ବି ହଉ ଗାଡେବନ୍ଧର ଯେ ନିଷ୍ପତ୍ତି ନେଲେ ଆର୍ ଆଜି ବଜାର ଗୋଟେ ଆମର ଏଇଟା ବସଲା, ସେଥିପାଇଁ ସମସ୍ତ ଗାଡେବନ୍ଧର ଜନସାଧାରଣକେ, ନାୟକ ସରପଞ୍ଚ ବି କହୁଛେ, ସମସ୍ତ ୱାର୍ଡ ଏକ ହି କରି କେନ୍ତା କରି ଆମେ ଗାଡେବନ୍ଧ ପଞ୍ଚାୟତକେ ଉନ୍ନତି କର୍ମା। ଆର୍ ଇ ଯେନ୍ ମାର୍କେଟ ହେଇଛେ, ଆପଣମାନେ ଏବେ ଷ୍ଟାର୍ଟ ହେଇଛେ ଦେଖିବେ। ମୁଇଁ ଆସିଲି ଏବେ ଦେଖିଲି ଲଞ୍ଚୁଆ ହେବା, ଇଲେକ୍ଟ୍ରିକ୍ ଲାଗିଯିବା ମାସେ ଭିତରେ, ମାଟ ବି ପାଟି ଦିଆହେବା। ମୋର ଦ୍ୱାରା ଯେତେ ହେବା, ଗାଡେବନ୍ଧ ହଉଛି ମୋର ଗାଁ, ଆପଣ ଜାଣିଥିବେ। ମୁଇଁ ଥିଲେ କି ନାଇଁ ଥିଲେ ବି ମୁଇଁ ତାଙ୍କର ସାଙ୍ଗେ ସଦାବେଳେ ଅଛେ। ଆର୍ ନିଶ୍ଚିତ ଭାବରେ ଗାଡେବନ୍ଧର ପଞ୍ଚାୟତ ଆପଣମାନେ ଦେଖିବେ ଉନ୍ନତି କେତେ ହେବା, ଆର୍ ଇନେ ହିଁ ସବୁ କିଛି ହେବା ଦେଖିବେ। ଇ ଜାଗାରେ ସବୁ ହେଇଛେ, ସବୁ ଇନେ ଏକା ସବୁ ହେଇଯିବା।
ମୋର୍ ନାଁ ଧରଣୀଧର ବିଶ୍ୱାଳ, ସାନଗୁଣ୍ଡରୀ ଗ୍ରାମ, ଗାଡେବନ୍ଧ ଗ୍ରାମ ପଞ୍ଚାୟତ।
ଏ ବଜାରଟା କେବେଠାରୁ ବସିଛି?
ଏଇଟା ନୂଆ ପଞ୍ଚାୟତ ଆମର 2002ରେ ହେଲା। ହେଲେ ଦୁର୍ଭାଗ୍ୟ, ଆଜି ପର୍ଯ୍ୟନ୍ତ ଆମର ପଞ୍ଚାୟତ ହେଡ଼କ୍ୱାର୍ଟର ନାଇଁ ହେଇପାରବା। ହେଲେ ଖୁସି ଲାଗୁଛେ, ଚାରିଟା ଇଲେକ୍ସନ୍ ପରେ ଆଜି ନୂଆ ବଜାର ହେଇପାରିଛେ ଆର୍ ଲୋକ ବି ସମାଗମ ବେଶୀ ଅଛେ। ଆଗକେ ଆମେ ଆଶା କରୁଛୁଁ ଯେ ବଜାର ଆର୍ ଟିକେ ଲୋକ ସମାଗମ ହେବା ବେଳକେ ଆରୁ ବେପାରୀମାନେ ଜମବେ ବୋଲିକି ଆମେ ଆଶା ଅଛି।
ଆପଣ କେତେ ଖୁସି ଅଛନ୍ତି ଆର୍ ଆପଣ ଅଞ୍ଚଳ ଲୋକ କେତେ ଖୁସି ରହିଛନ୍?
ଯେହେତୁ ନୂଆ ଜିପି ନେଇ ହେଇପାରିଲା, ନୂଆ ପଞ୍ଚାୟତ ହେଇକରି ବଜାର ହେଲା, ବହୁତ ଖୁସି ଅଛୁ। ଇନା ଖାଉଟି ବି କିଛି ସାମଗ୍ରୀ କିଣି ପାଇବେ ତଥା ବେପାରୀ ବି କିଛି ଉପକୃତ ହେବେ। ବହୁତ ଖୁସି ଅଛୁ ଆମେ ବଜାର ପାଇଁ।
ମୋ ନାଁ ହେଉଛି କବିତା ବାଗ, ମୁଇଁ ଗାଡେବନ୍ଧ ଗ୍ରାମ ପଞ୍ଚାୟତର ସରପଞ୍ଚ।
ଏ ବଜାରଟା ଆଗରୁ ହେଇଥିଲା କି ଆଜି ପ୍ରଥମ କରାଯାଇଛି?
ଦୀର୍ଘ 25 ବର୍ଷ ଆଗରୁ ଆମର ପଞ୍ଚାୟତ ସ୍ଥାପିତ ହୋଇଥିଲା, ଆରୁ 25 ବର୍ଷ ପରେ ଆଜି 12 ତାରିଖ 1 ମାସ 2025ରେ ଆମର ନୂଆ କରି ଗାଡେବନ୍ଧ ଗାଁରେ ବଜାର ସ୍ଥାପିତ ହେଉଛି ଆଉ ବହୁତ ଖୁସି ଲାଗୁଛି, ଭଲ ଲାଗୁଛି, ବହୁତ ଲୋକ ଆସିଛନ୍, ଭଲ ହେଉଛି।
ଆମେ ଶୁଣବାକେ ପାଉଛେ ଏ ଅଞ୍ଚଳର ଲୋକ ସୁବିଧା ହେଲା ବୋଲିକରି ଯେନ୍ କହୁଛନ୍, ସେଟା କେତେ ଦୂର ସତ କଥା?
ନାଇଁ, ବହୁତ ବଢ଼ିଆ ହେଇଛେ, ଭଲ ଜାଗାରେ ହେଇଛେ, ସୁବିଧା ବି ହେଇଛେ। ସମସ୍ତେ ଲୋକ ଗହଳି ନେ ଜଣା ପଡୁଛେ ଯେ ଆକ୍ଚୁଆଲି ସୁବିଧା ହେଇଛେ ବୋଲିକରି। ଗହଳି ନାଇଁ ରହିଲେ ବୋଲେ ଜଣା ନାଇଁ ପଡ଼ିଥିତା। ଗହଳି ଅଛି ବୋଲିକରି ଏକା ଜଣା ପଡୁଛେ ଯେ ଲୋକ ଇନା ଉପକୃତ ହେଇପାରବେ ବୋଲିକରି। ଆମର ବିଜନେସମ୍ୟାନ୍ ମାନେ ବି ଆସିବେ, ଇନା ତାଙ୍କର ବ୍ୟବସାୟ କରିପାରବେ ଆଉ ଆମର ଲୋକ ବି ସୁବିଧା ପାଇପାରବେ, ଯେନ୍ଟାକି ଆମେ ଦୁରିଆରେ ଯିବାକୁ ପଡୁଥିଲା ମାର୍କେଟ କାଜି, ଆଜ ଡେଟ୍ ନେ ଆମେ ଆଜି ଆମର ଗାଡେବନ୍ଧ ପଞ୍ଚାୟତରେ ପାଇପାରମୁ।
ନାଇଁ, ଆମେ ଶୁଣବାକେ ପାଉଛୁଁ ଯେ ଦୀର୍ଘ 20 ବର୍ଷ ଭିତରେ ଚାରି ପାଞ୍ଚଟା ସରପଞ୍ଚ ପଲେଇଗଲେ, କିନ୍ତୁ ଆପଣଙ୍କର ପିରିୟଡ଼ରେ ହେଇଛି। ଆପଣ କେତେ ଖୁସି ଅଛନ୍ ଆର୍ ସେ ବିଷୟରେ ଟିକେ କହିବେ।
ଦୀର୍ଘ 25 ବର୍ଷ ବା 20 ବର୍ଷ ଆଗରୁ ଯେତିକି ବି ସରପଞ୍ଚ ଯାଇଛନ୍, ସମସ୍ତେ ହୁଏତ ଚେଷ୍ଟା କରିଥିବେ, ବାକି ମୋର୍ ପିରିୟଡ଼ରେ ଯଦି ହେଇଛେ, ମୋତେ ବହୁତ ଖୁସି ଅଛେ। ଆଉ ଇନେ ମୋର୍ ୱାର୍ଡ଼ ମେମ୍ବର ମାନଙ୍କର ବହୁତ ହାତ ଅଛେ। ସେମାନେ ଇନେ ବହୁତ ଲାଗି ପାଗି କରି କରିଛନ୍ ଯେ ନାଇଁ, ମୁଇଁ ଆମର ଗାଡେବନ୍ଧ ପଞ୍ଚାୟତରେ କେନ୍ତା କରି ଗୋଟେ ମାର୍କେଟ କର୍ମା ବୋଲିକରି ସେମାନେ ବହୁତ ଦିନ ଆଗରୁ ପ୍ରସ୍ତାବ ଦେଇଥିଲେ। ଆଉ ସେ ପ୍ରସ୍ତାବକେ ଆମେ ଆମର ପଞ୍ଚାୟତର ରେଜୁଲେସନରେ ପାସ୍ କରିଥିଲୁ। ରେଜୁଲେସନ ପାସ୍ କଲା ପରେ ଆଜି ଇନାଗୁରେସନ୍ ହଉଛି।
ମୋର୍ ନାଁ ହଉଛେ ନରୋତ୍ତମ କରୁଆ, ଗାଡେବନ୍ଧ ଗାଁ।
ସାର୍, ଆମେ ଶୁଣିବାକୁ ପାଉଛୁ ଯେ ଦୀର୍ଘ ବହୁତ ଦିନ ହେଲାଣି ଯେ ମାର୍କେଟ ହେଇନି ଏ ଅଞ୍ଚଳରେ ବୋଲି ଆମେ ଶୁଣିବାକୁ ପାଉଛୁ। ସେ ବିଷୟରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଠିକ୍ କଥା। ଆଉ ଗୋଟେ ଖୁସି ଲାଗୁଛି ଆଜିର ଏ ମାହୋଲକେ ଦେଖିକରି। ଦୀର୍ଘ 2002ରୁ ଆଜି ଯାଏଁ 2025, ପଞ୍ଚାୟତ ଡିଭାଇଡ଼ 2002ରୁ ଆଜି 2025, ସେ ଭିତରେ ଯେହେତୁ ଗୋଟେ ଅନଡେଭଲପମେଣ୍ଟ ଏରିଆ ଗାଡେବନ୍ଧ, ଗୋଟେ ଆଦିବାସୀ ବହୁଳ ଗାଁ, ଆଉ ସେନେ ଗୋଟେ ସାପ୍ତାହିକ ବଜାର ହେବାଟା ଗୋଟେ ସ୍ୱାଗତ ଯୋଗ୍ୟ। ମୁଇଁ ଆମର ପଞ୍ଚାୟତ ପ୍ରତିନିଧିମାନଙ୍କୁ ବି ଧନ୍ୟବାଦ ଦେବି, ଆଉ ବିଶେଷ କରି ଧନ୍ୟବାଦ ଦେବି ଆମର ଅଞ୍ଚଳରେ ଯେନ୍ ବଜାରକୁ ଆଜି ମାନେ ସରସ ସୁନ୍ଦର କରିଛନ୍। ପ୍ରତ୍ୟେକ ବେପାରୀମାନେ ଆସିକରି ଆଜି ସୁନ୍ଦର ଭାବରେ ତାଙ୍କର ବଜାର ତାର ବ୍ୟବସାୟ କରିଛନ୍, ଆଉ ଲୋକର ସମାଗମ ବି ଭଲ ହେଇଥିଲା ପହଲା ଦିନରେ। ତେଣୁକରି ବଜାର ଆଗକେ ବି ବହୁତ ବଢ଼ିଆ ହେବ ଆଶା।
କଳାହାଣ୍ଡି ଜିଲ୍ଲାରୁ କୈଳାସ କରୁଆଙ୍କ ରିପୋର୍ଟ, ଓଡ଼ିଶା ଖବର।